ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଦେଖିଲେ ଯେ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସୁମେଟିଭ୍ ଆସେସମେଣ୍ଟରେ କିଭଳି ପ୍ରଶ୍ନ ଆସିବ, ପରୀକ୍ଷା କ'ଣ ହେବ, କୋଶ୍ଚିନ୍ ପାଟର୍ନ କେମିତି ହେବ, ସିଲାବସ୍ କେମିତି ହେବ, ସେସବୁ ବିଷୟରେ ଡିଟେଲ୍ସ ଜାଣିଗଲେ। ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅନ୍ତୁ। ଆଜି ଆମେ ଜାଣିବା, ଯଦି କରୋନା ଯୋଗୁଁ କୌଣସି ଏକ୍ଜାମ୍ ନ ହୁଏ, ତେବେ ମାର୍କ କେମିତି ଦିଆଯିବ। ଯଦି କରୋନା ଯୋଗୁଁ ମନେକର ସୁମେଟିଭ୍ ଆସେସମେଣ୍ଟ 1 କିମ୍ବା ସୁମେଟିଭ୍ ଆସେସମେଣ୍ଟ 2 ଯେକୌଣସି ଏକ୍ଜାମ୍ ଯଦି ନ ହେଇପାରେ, ତେବେ ତା'ର ମାର୍କ କେମିତି ଦିଆଯିବ? ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା କି ଯଦି ଏକ୍ଜାମ୍ ନ ହେବ, ତେବେ ମାର୍କ କେମିତି ଦିଆଯିବ? ଏହି ପ୍ରଶ୍ନର ଉତ୍ତର ଆଜି ସିଓର ମିଳିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଗତ ବର୍ଷ ପିଲାମାନଙ୍କର କ'ଣ କରାହେଇଥିଲା ନା ତାଙ୍କର, ଫ୍ରେଣ୍ଡସ୍, ଯଦି କରୋନା ଯୋଗୁଁ ସ୍କୁଲରେ ଏକ୍ଜାମ୍ ନ ହୁଏ, ତେବେ ନିଜ ଘରେ ଅନଲାଇନ୍ ଏକ୍ଜାମ୍ ହେବ। ବୁଝା ପଡ଼ୁଛି? ସ୍କୁଲରେ ଏକ୍ଜାମ୍ ନ ହେଲେ ନିଜ ଘରେ ଏକ୍ଜାମ୍ ହେବ। ଚାଲନ୍ତୁ ଡିଟେଲ୍ସ ଦେଖିବା, ନୋଟିସ୍ରେ କ'ଣ ଦେଇଛି। ଏ ଦେଖ, ଦେଇଛି "The mode of assessment for different situation for class X"। ଦଶମ ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ ତାଙ୍କ ମାର୍କ କେମିତି ଦିଆଯିବ। ପ୍ରଥମେ ଦେଖ, in case of both examination held, ଯଦି ଦୁଇଟି ଯାକ ଏକ୍ଜାମିନେସନ୍ ହୁଏ, ତେବେ ତାଙ୍କ ମାର୍କ କେମିତି ଦିଆଯିବ। ପ୍ରଥମେ ଦେଖ, ପ୍ରଥମେ ଇଣ୍ଟରନାଲ୍ ଆସେସମେଣ୍ଟ। ଇଣ୍ଟରନାଲ୍ ଆସେସମେଣ୍ଟ ମାନେ କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ, FA 1, FA 1, 2, 3, 4। ଏଇ ଇଣ୍ଟରନାଲ୍ ଆସେସମେଣ୍ଟ 20% ୱେଟେଜ୍ ନିଆଯିବ। ମାନେ ତୁମେ ଏଇ ଏକ୍ଜାମ୍ ମାନଙ୍କର ଯେତିକି ମାର୍କ ରଖିବ, ତାର 20% ହିସାବ କରିକି ୱେଟେଜ୍ ନେବେ। ତାପରେ ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ମାନେ SA 1 ଏକ୍ଜାମ୍ରେ 30% ନିଆଯିବ। ବୁଝା ପଡ଼ିଲା? ଫାର୍ଷ୍ଟ ଟର୍ମ ଏକ୍ଜାମ୍ ବା SA 1 ଏକ୍ଜାମ୍ରେ ଯେତିକି ମାର୍କ ରଖିବ, ତାର 30% ୱେଟେଜ୍ ନିଆଯିବ। ତାପରେ ଆସିଲା ଫାଇନାଲ୍ ଏକ୍ଜାମିନେସନ୍, ମାନେ SA 2 examination। SA 2 ଏକ୍ଜାମିନେସନ୍ରେ ତୁମେ ଯେତିକି ମାର୍କ ରଖିବ, ତାର 50% ମାର୍କ ନିଆଯାଇକି ତୁମର ଟୋଟାଲ୍ ମାର୍କ ଦିଆଯିବ ଦଶମ ପିଲାମାନଙ୍କର। ବୁଝା ପଡ଼ିଲା? ତାପରେ ଦେଖିବା, in case first term examination could not be held and final examination is conduct। ହେଲା, ସେ କହେ ଯେ ଯଦି ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ହେବନି, ମାନେ ଯଦି SA 1 exam ହେବନି ଏବଂ SA 2 exam ହୁଏ, ତେବେ ତା'ର ୱେଟେଜ୍ କିପରି ନିଆଯିବ ଆଉ ତା'ର ମାର୍କ କିପରି ଦିଆଯିବ। ଏଇଠି ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 20%। ତୁମ ଇଣ୍ଟରନାଲ୍ ଆସେସମେଣ୍ଟ ହେଉଛି, ତୁମ 20% ନିଆଯିବ। ଫାର୍ଷ୍ଟ ଟର୍ମ ଏକ୍ଜାମ୍ ଯଦି ନ ହୁଏ ବା SA 1 exam ଯଦି ନ ହୁଏ, ତେବେ ସେଇଟା ତୁମ ନିଜ ଘରେ ହେବ। ନିଜ ଘରେ ହେଲେ ତାର 20% ୱେଟେଜ୍ ନିଆଯିବ। ବୁଝାଗଲା? କେତେ ପରସେଣ୍ଟ ନିଆଯିବ ନା 20% ୱେଟେଜ୍ ନିଆଯିବ। ତୁମ ଯେତିକି ମାର୍କ ରଖିବ ଘରେ ଏକ୍ଜାମ୍ ଦେଇକି, ତାର 20% ୱେଟେଜ୍ ନିଆଯିବ ଆଉ ଫାଇନାଲ୍ ଏକ୍ଜାମ୍ରୁ 60% ନିଆଯିବ। ବୁଝାପଡ଼ିଲା? ଏଇଠି ଥିଲା କ'ଣ ଯେ SA 1 ଏକ୍ଜାମ୍ରେ 30% ନିଆଯାଉଥିଲା, କିନ୍ତୁ ଏଇଠି ଯେହେତୁ ନିଜ ଘରେ ଏକ୍ଜାମ୍ ଦେଉଛ, ସେଥିପାଇଁ ତାର କ'ଣ 20% ନିଆଯିବ ଆଉ 10% SA 2ରେ ମିଶା ହେଇଗଲା। ବୁଝା ପଡ଼ିଲା? ମାନେ SA 1 20% ଆଉ SA 2ରୁ 60% ୱେଟେଜ୍ ନିଆଯାଇକି ତୁମ ଟୋଟାଲ୍ ମାର୍କ ଦିଆଯିବ। ବୁଝା ପଡ଼ିଲା? ତାପରେ ଦେଖିବା, in case first term examination is held and final examination could not be conduct। ଯଦି SA 1 exam ହୁଏ ଏବଂ ଫାଇନାଲ୍ ଏକ୍ଜାମ୍ ନ ହେଇପାରେ, ତେବେ ତା'ର ମାର୍କ କିପରି ଦିଆଯିବ? ଯଦି ଏକ୍ଜାମ୍ ନ ହୁଏ, ତେବେ ନିଜ ଘରେ ଦେବ, ମୁଁ ଆଗରୁ କହିଛି। ବୁଝିପାରିଲା? ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 20% ୱେଟେଜ୍ ନିଆଯିବ। ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ କ'ଣ କରାହେବ? 50% ନିଆଯିବ। ବୁଝାପଡ଼ିଲା? କାହିଁକି ନା ଏ ଦୁଇଟା ଏକ୍ଜାମ୍ ନିଜ ସ୍କୁଲରେ ହେବ। ଯଦି ଫାଇନାଲ୍ ଏକ୍ଜାମ୍ ନ ହୁଏ, ତେବେ ସେଇଟା ନିଜ ଘରେ ଏକ୍ଜାମ୍ ଦେବ। ନିଜ ଘରେ ଏକ୍ଜାମ୍ ଦେଲେ କ'ଣ କରାହେବ ନା ସେ ଫାଇନାଲ୍ ଏକ୍ଜାମ୍ର 30% ୱେଟେଜ୍ ନିଆଯିବ। ମାନେ ନିଜ ଘରେ ଏକ୍ଜାମ୍ ଦେଇକି ତୁମେ ଯେତିକି ମାର୍କ ରଖିବ, ତାର 30% ୱେଟେଜ୍ ନେଇକି ତୁମର ଟୋଟାଲ୍ ମାର୍କ କାଲକୁଲେସନ୍ କରାଯିବ। ବୁଝା ପଡ଼ିଲା? ତାପରେ ଦେଇଛି ଦେଖ, in case both examination could not be conducted, ଯଦି ଦୁଇଟି ଯାକ ଏକ୍ଜାମ୍ ନ ହୁଏ, ତେବେ ତୁମର ମାର୍କ କେମିତି ଦିଆଯିବ? ଯଦି ଏକ୍ଜାମ୍ ନ ହେଉଛି, ତେବେ ନିଜ ଘରେ ଅନଲାଇନ୍ ଏକ୍ଜାମ୍ ହେବ। ନିଜ ଘରେ ଅନଲାଇନ୍ ଏକ୍ଜାମ୍ ଦେଲା ପରେ ତୁମ ସ୍କୁଲର ଏଠି ଦେଖ, last 5 year result will be analyzed and result will be published basing on moderation policy of the board of ensure validity and reliability of the assessment। ମାନେ ତୁମ ସ୍କୁଲର ଲାଷ୍ଟ 5 ବର୍ଷରେ କିପରି ରେଜଲ୍ଟ ହେଇଛି, ତାକୁ ଦେଖିକି, ତାକୁ ବେସ୍ କରିକି ତୁମର ରେଜଲ୍ଟ ଦିଆଯିବ, ମୋଟ ମାର୍କ ଦିଆଯିବ। ବୁଝା ପଡ଼ିଲା? ଏକ୍ଜାମ୍ ହେବ, ଅନଲାଇନ୍ରେ ହେବ ଆଉ ନିଜ ଘରେ ହେବ। ଆଉ ତା ମାର୍କ କେମିତି ଦିଆଯିବ?
ନା, ଶେଷ 5 ବର୍ଷ ଭିତରେ ତୁମ ସ୍କୁଲ କିପରି ରେଜଲ୍ଟ କରିଛି, ତାକୁ ଆଧାର କରିକି ତୁମର ମୋଟ ମାର୍କ ଦିଆଯିବ। ବୁଝାପଡ଼ିଲା? ସେଇ ସେମ୍ ପ୍ରୋସେସ୍, ଇଣ୍ଟରନାଲ୍ ଆସେସମେଣ୍ଟ 20% ୱେଟେଜ୍ ନିଆଯିବ, ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ରେ 30% ନିଆଯିବ ଆଉ ଫାଇନାଲ୍ ଏକ୍ଜାମିନେସନ୍ରେ 50% ୱେଟେଜ୍ ନେଇକି ତୁମର ମାର୍କ ଦିଆଯିବ। କିନ୍ତୁ ସେଇଟା ତୁମ ସ୍କୁଲକୁ ଦେଖିକି, ତୁମ ସ୍କୁଲରେ ଲାଷ୍ଟ 5 ବର୍ଷ ଭିତରେ କେମିତି ମାର୍କ ଆସିଛି, ପିଲା କେମିତି ରେଜଲ୍ଟ କରିଛନ୍ତି, ତାକୁ ଦେଖି ତୁମ ମାର୍କ ଦିଆଯିବ। ବୁଝା ପଡ଼ିଲା? ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରିବେ ଏବଂ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଧନ୍ୟବାଦ।